ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଏଇ ଝିଅ ଏଇ ଡ୍ରେସ୍ଟା ମୋତେ ଗିଫ୍ଟ କରିଥିଲା। କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଛୁଆମାନେ ଟିକେ ଟିକେ ଖୁସି ଦେଲେ ନା ଏତେ ଖୁସି ଲାଗେ ଯେ ଆଉ ସୀମା ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ଜନ୍ମଦିନ। ଛୁଆ ଯେତେ ବଡ଼ ହେଲେ ଜନ୍ମଦିନ ଜଣାପଡ଼ିଲା। ମାନେ ଆଜିକାଲିକା ଯୁଗ ଅନୁସାରେ କେକ୍ କାଟିବା, ଖାଇବା ପିଇବା, ମାନେ ଛୁଆମାନେ ଅଧିକ ମନେ ରଖୁଛନ୍ତି। ମୋର ତ ବେଳେବେଳେ ତାରିଖ ବାର ବି ମନେ ରହୁନି, ମାନେ ଏତେ ବିଜି ଏତେ ବେଳେବେଳେ ରହି ବି ଯାଉଛି। ଯାହା ବି ହଉ, ଏମିତି ହେଇକି ସବୁ ଚାଲିଛି। ଆଉ ମୁଁ କହିଲି ଆଜି ତ ଗୁରୁବାର, ବହୁତ ପ୍ରକାର ଆଜି ଭେଜରେ ବି ରୋଷେଇ କରିଥିଲି, ଲଞ୍ଚରେ ବି। ଆଉ ତାପରେ ମୁଁ କହିଲି ଦେଖିବା ରାତିକି କ'ଣ କରିବା, ଛୁଆମାନେ କ'ଣ ତାଙ୍କର ପୁରା ଆରେଞ୍ଜମେଣ୍ଟ କରିଦେବେ କି କ'ଣ ଫେରେ ଏମିତି ହେଇକି। ସେଠୁ ମୋ ହଜବେଣ୍ଡକୁ ମୁଁ ଜଣେଇ ନଥିଲି। ମୁଁ କହିଲି ଜାଣିଲେ ସିନା ସିଏ ପୁରା କହିବେ ଏଠିକି ଚାଲ, ସେଠିକି ଚାଲ, ଦୁନିଆ ଧନ୍ଦା କରିବେ। କିନ୍ତୁ ଯେମିତି କେମିତି ଜାଣିଲେ କେଜାଣି, ମୋ ବୋଧେ ୟୁଟ୍ୟୁବରୁ ମୋର ଭିଡ଼ିଓ ଦେଖିକି ଜାଣିପାରିଛନ୍ତି କ'ଣ। ସେଠୁ ମୋତେ ଫୋନ୍ କରିକି ସନ୍ଧ୍ୟାବେଳେ କହିଲେ, ଆଉ କ'ଣ ତମ ବାର୍ଥଡ଼େ ଆଜି, ଆଉ ମୋତେ କାହିଁକି ଜଣା ନଥିଲା, ଜଣେଇଲନି? ବ୍ୟସ୍ତ ଜୀବନ ଭିତରେ କିଏ କେଉଁଠୁ କାହାର ମନେ ରହୁଛି ଆମର ଆଉ ବାର୍ଥଡ଼େ? ଛୁଆଙ୍କର ସିନା ସ୍ପେଶିଆଲ ଗୋଟେ ମନେ ରହେ। ଯାହା ବି ହଉ, ମୁଁ କହିଲି ହଁ ଗଲା ଗଲା, କାଲି ଆମେ ସେଲିବ୍ରେସନ୍ କରିବା ତ, କାଲି ଆମର ଫ୍ରାଇଡ଼େ ଅଛି, ଭଲସେ ସେଲିବ୍ରେସନ୍ କରିବା। ସେଠୁ ମୁଁ ଜାଣିନି, ଦେଖିଲା ବେଳକୁ ସିଏ ଏତେ ସାରା ମାନେ ମୋ ପାଇଁ ସରପ୍ରାଇଜ୍ ରଖିଛନ୍ତି ବୋଲି। ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଟୋଟାଲି ବି ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ନିହାତି କରିବେ। ଆଜିକା ବାର୍ଥଡେଟା ପାର୍ଟ 1 ଦେଖିବେ, କାଲି ଫେର ହେବ, କାଲି ଫେର କିଛି ବାକି ରହିଛି କାଲି, ଆଉ ଏମିତି ପାର୍ଟ 2। ଆଉ ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ, ଟିକେ ଟିକେ ହଉ ଯାହା ବି ହଉ, କ'ଣ ସୁଖ ଆସିବ ଦୁଃଖ ଆସିବ, ଜୀବନକୁ ତ ନେଇକି ଚାଲିବାକୁ ପଡ଼ିବ। ଯେଉଁ ମୋମେଣ୍ଟରେ ଯାହା କିଛି ମିଳୁଛି ସେଇଟାକୁ ଖୁସି ଖୁସି ହେଇକି ସବୁବେଳେ ଏନ୍ଜୟ କରିବା କଥା। ହଉ ଦେଖନ୍ତୁ ପୁରା ଭିଡ଼ିଓଟା। ଡାଲି, ପୋଟଳ ଦହି, ପୋସ୍ତ, ଆଳୁ, ଜହ୍ନି ଆଉ ବାଇଗଣରେ ରସୁଣ ଲଙ୍କା ଛେଚା ହେଇକି ହେଇଛି, ଆଳୁ ବଘରା, ବାସ୍ ଏତିକି। ଆଉ ଘିଅ ପକେଇକି ଖାଇବୁ ଟିକେ। ଆଉ
ଲାଇଟ୍ ଆର ପଟେ ଛିଡ଼ା ହେଲେ।
ସେପଟେ ତ?
ହଁ।
ସେପଟେ ଠିଆ ହବ।
ବସି ପଡୁଛି।
କେକ୍ କେମିତି କାଟିବ?
ଏଇଟା ଆଉ ଗୋଟେ ଲାଇଟ୍ ଦେଲେ ସେଠି ନାହିଁ ନା, ଆଉ ଗୋଟେ
ଲାଇଟ୍ ନାହିଁ ମମି, ପଳେଇଛି।
ପଳେଇଛି। କାଟୁଛି ଏବେ।
ହଁ, କାଟ। ଗାଉନୁ ଯା।
ମହମବତୀ ନାହିଁ।
ଗୀତ ଗାଉନୁ।
ଗାଉନୁ ବୋ।
ହ୍ୟାପି ବାର୍ଥଡେ ମାମା।
Birthday to you.
ସ୍ନାପଚାଟଟା ବନ୍ଦ କର ଟିକେ ଦୟା କରିକି ଏବେ।
କାହିଁକି? To you.
ହେଇଗଲା।
Happy birthday dear mommy. Happy birthday to you.
Camera କିଛି ଲାଗିଛି।
ଇଏ ଆସିଗଲା। ଆଗେ ବୋଉଙ୍କୁ ଦବା ବା, ଆଗେ ବୋଉଙ୍କୁ ଦବା।
ମତେ ଅଳ୍ପ ଦିଅ, ଅଳ୍ପ ଅଳ୍ପ ଅଳ୍ପ। ମେନ୍ ମେନ୍ ଗୁଡ଼ି ଗୁଡ଼ି ଗୁଡ଼ା ରହିଗଲା ବାହାରେ।
ମୁଁ ଖୋଇଦେବ।
ସାବୁକୁ ଦିଅ।
ଏଇଟାକୁ ଖାଲି ଚାବୁ ଦରକାର, ଭଡ଼ା ଭଡ଼ା ପିଟିବୁ।
କଣ ନବୁ? ନାଇଟ୍ ନବୁ ନା ଟଙ୍କା ନବୁ?
କିଛି ନାହିଁ।
କିଛି ନବୁନି?
ଅବଭିୟସଲି ଟଙ୍କା, ଅବଭିୟସଲି ଟଙ୍କା।
ଟଙ୍କା ଦରକାର।
ନା, ଟଙ୍କା ମୋର କଣ?
ଏଇନା କାଲି ଦବୁ ହେଲା। ତୁ ଦବୁ ସେଇ ରଖେ ତା ପାଖରେ।
ସେ ହଉଛି।
ତାପରେ ଆସିବ।
ତାର ଅଲଗା ଖାଇବା ଅଛି। ସେ ତାର ଭାତ, ତାର ମାଛ, ତାର ତରକାରୀ ସବୁ ଅଛି।
ଯାଉ ଯାଉ
ହଁ, ବଡ଼ ମମି ଆସିଲାଣି ଖାଇବ ବୋଲିକି।
ଶଳା।
ଏଇଟା ବୋଉଙ୍କର। ର ର ର।
ଆମ ଗୋଟେ
ମମି, ଏଇଠିକା।
ଜାଗା କାହିଁ ସେଠି? ସାବୁ ବସିଛି ଏଇଠିକି ଦେଇଦେ, ମୁଁ ଖାଇଦେବି।
ମଝିରେ ଇଏ ହଉଛି ଆସିକି।
କୋଉଟେ?
ମିକ୍ସ ଭେଜ୍ ବିରିୟାନୀ, ପନିର ମସଲା, କ'ଣ ଆସିବ? ଚଟନି ଆଉ କଚୁମ୍ବର।
ବଢ଼ିଆ ହେଇଛି ବିରିୟାନୀଟା।
ଡାଲମା ଖାଇଲଣି ନା? ଡାଲମା ଖାଇଲ? କେମିତି ଲାଗୁଛି ପନିରଟା? ଖାଇଲୁ?
ଡାଲମା, ଡାଲମା ଭଲ ଲାଗୁଛି ନା? ଡାଲମା ଭଲ ଲାଗୁଛି ନା?
ମତେ
ମାମାକୁ ଡାଲମା ଭଲ ଲାଗୁଛି।
ପନିର, ପନିର ବା, ପନିର ବା।
ନେବି ଖାଏ।
ଏ ପନିର।
ମାମାକୁ ଡାଲମା ଭଲ ଲାଗୁଛି।
ଏମିତି କଣ ସବୁ ଫଟା ମଜା ମତେ ଦୂର।
ମାମା ଖାଇସାରିଲାଣି ପନିର।
ନା ବେ, ଏବେ ହଁ ମାରୁଥିଲା, ଏବେ ଡାଲମା ଭଲ ଲାଗୁଛି ନା? ହଁ ମାରୁଥିଲା।
ତାକୁ ଦେଖା ହେଲା ସେଇଭଳିଆ।
ଓ।
ପତଳା କଥା ହେଇକି କଣ?
ଓ।
ଦେଖନ୍ତୁ, ଶାଶୁ କେତେ ସୁନ୍ଦର। ଦୂରରୁ ଥୋଇଲେ ବି ଦେଖାହବ ହେଲା। ଏଇ ଯୋଉ ନେଇକି ଯାଉଛନ୍ତି ସବୁ ବାହାରକୁ, ଏଇଭଳିଆ ସବୁ ରେକର୍ଡିଂ କରୁଛନ୍ତି ନା ଏମିତି ସବୁ କରିକି? ମତେ ଆହୁରି ଆସୁନି ଠିକ ଠାକରେ, ବୁଝିଲ?
ଏଇଠି ବସିକି
ହଁ, ରେକର୍ଡ କରୁଛନ୍ତି ହୁଁ।
ସବୁ।
ଏଗୁଡ଼ା ଭଲ ଯେ, ଏଗୁଡ଼ା କଣ କି ଯୋଉ ଇଏ ଅଛି ନା, କଣ କହିଲ?
ସେ ଯୋଉ ସେ ମୁଁ ବା ପିନ୍ଧି ପାରିବିନି ପେଟ ଥିଲା ଆଣିଛନ୍ତି।
ସେମିତି ଭଲ ନା?
ଅଶ୍ୱିନୀ ସେମିତି ତିନିଟା ଚାରିଟା ଦେଇଛନ୍ତି ସବୁ, ଏଇ ସିଲେଇ କରି ସିଆଡ଼ୁ ବି ନେଇଛନ୍ତି, ସିଲେଇ କରି ନେଇଛନ୍ତି।
ପାଦ ଦେଖନ୍ତୁ, ଫୁଲା କମିଲାନି ନା ବୁଢ଼ା?